ଆକାଂକ୍ଷାର ଅନ୍ତ ଘଟାଇ ଆଜି ଆସିଛନ୍ତି ମା। ଦୀର୍ଘ 6 ବର୍ଷ ପରେ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଶୁଭାରମ୍ଭ ହୋଇଛି। କୁଲାଡ଼ଗଡ଼ରୁ ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ ମା ବାଗ୍ଦେବୀଙ୍କୁ ଏକ ସୁସଜ୍ଜିତ ଶଗଡ଼ରେ ଆବାହନ କରି ଅଣାଯାଇଥିବା ବେଳେ ବିଳମ୍ବିତ ରାତ୍ରିରେ ଠାକୁରାଣୀଙ୍କ ବାପଘର ଦେଶୀ ବେହେରାଙ୍କ ପରିବାର ସଦସ୍ୟ ଠାକୁରାଣୀଙ୍କ ଆଜ୍ଞାମାଳ ଆଣିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ଆଜି ସକାଳ ସମୟରେ ଯାତ୍ରା କମିଟିର ଏକ ପ୍ରତିନିଧି ଦଳ ସଭାପତି ରାଜେନ୍ଦ୍ର ବିଷୋୟୀଙ୍କ ନେତୃତ୍ୱରେ ଶଗଡ଼ ନେଇ କୁଲାଡ଼ ଅଭିମୁଖେ ଯାତ୍ରା କରିଥିବା ବେଳେ ସେଠାରେ ବାଗ୍ଦେବୀଙ୍କ ଚଳନ୍ତି ପ୍ରତିମାର ପ୍ରାଣ ପ୍ରତିଷ୍ଠା, ହୋମ ଆଦି ପୂଜା ସମାପନ ପରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଦେବୀଙ୍କ ମଥାରୁ ଆଜ୍ଞାମାଳ ଆପେ ଖସିବା ପରେ ଦେବୀଙ୍କୁ ପାଛୋଟି ଆଣି କୁଲାଡ଼ ଗ୍ରାମ ପରିକ୍ରମା କରାଯାଇଥିଲା। ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଉପର ବାଗ୍ଦେବୀ ମନ୍ଦିର ପାଦଦେଶରେ ଆଳତି ପରେ ଶଗଡ଼ରେ ବସାଇ ଭଞ୍ଜନଗର ସହର ଉପକଣ୍ଠ ମନ୍ଦିରରେ ବାଗ୍ଦେବୀରେ ଦେବୀ ବିଶ୍ରାମ କରିଥିଲେ। ଏହାପରେ ପରମ୍ପରା ଅନୁଯାୟୀ ବୀର ଲକ୍ଷ୍ମଣ ଦାସଙ୍କ ପରିବାର ପକ୍ଷରୁ ଶାନ୍ତନୁ କୁମାର ଦାସ ଅଧରପଣା ନେଇ ଦେବୀଙ୍କ ତୃଷ୍ଣା ମେଣ୍ଟାଇବା ପରମ୍ପରା ସମାପନ ହେବା ପରେ ରାତି 9:30 ସମୟରେ ଅସ୍ଥାୟୀ ମଣ୍ଡପ ଅଭିମୁଖେ ଦେବୀଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମୁଖ୍ୟ ପୁରୋଧା ଭାବେ ଦେବୀଙ୍କୁ କୋଳେଇ ନେଇ ଏକ ବିରାଟ ପଟୁଆରରେ ବ୍ଲକ ଛକ, ହନୁମାନ ମନ୍ଦିର ଛକ, ପୁରୁଣା ଜେଲ୍ ରୋଡ, ଥାନା ଛକ ଦେଇ ମୁଖ୍ୟ ସଡ଼କରେ ହୋଇଥିବା ଅସ୍ଥାୟୀ ଗମ୍ଭୀରା ମଧ୍ୟରେ ପ୍ରବେଶ କରିଥିଲେ। ଏହି ଶୋଭାଯାତ୍ରାରେ କଟକ, ସାଲେପୁର ସମେତ ନୟାଗଡ଼ ଓ ଆନ୍ଧ୍ରପ୍ରଦେଶର ଶିବକାଶୀରୁ ଆସିଥିବା ଆତସବାଜି ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିସହ ପୁରୀର ଘଣ୍ଟ ବନାଟି ସହ ହୀରାକୁଦରୁ ଆସିଥିବା ଦୁଲଦୁଲି, ନରେନ୍ଦ୍ରପୁର ଧୁମଧାଡ଼କା, ଛତ୍ରପୁରର ଅଗ୍ନିକାଳୀ, ସାରିଆପଲ୍ଲୀ ଘଣ୍ଟ ସହ ଘୁମୁସୁରର ପ୍ରସିଦ୍ଧ କୁସୁମୁଖା ନୃତ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିଥିଲା। ବାଗ୍ଦେବୀ ଗମ୍ଭୀରାରେ ପ୍ରବେଶ କରିବା ପରେ ବିଳମ୍ବିତ ରାତ୍ରିରେ ଦେବୀଙ୍କୁ ଅଣାଯାଇଥିଲା। ଏନେଇ ଦେଶୀ ବେହେରାଙ୍କ ପରିବାର ଠାକୁରାଣୀ ଆଜ୍ଞାମାଳ ନେଇ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଆସି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ, ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଉତ୍ତର ଘୁମୁସୁର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱାମିତ୍ର ହରପଲ ଓ ଥାନା ଅଧିକାରୀ ଧୀରେଶ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଞ୍ଜନଗର ସହରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ବହୁତ ପୋଲିସ କର୍ମଚାରୀ ନିୟୋଜିତ କରିଥିଲେ ଥାନା ଅଧିକାରୀ ଧୀରେଶ କୁମାର ଦାସ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।